ଦିନକୁ ଦିନ ବିସ୍ଥାପନଙ୍କ ସମସ୍ୟା ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସାଧାରଣ ଲୋକଙ୍କ ସମସ୍ୟା ଦୂର ହେବା ବଦଳରେ ବଢ଼ି ଚାଲିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଭାଲୁବସା ପଞ୍ଚାୟତର ଗୋପାଳବନ୍ଧ ଗ୍ରାମର 30ରୁ 35 ପରିବାର ଲୋକେ ପତିତ ଗୋଚର ଜମିରେ 70ରୁ 80 ବର୍ଷ ହେବ ଜବରଦଖଲ କରି ଘରଦ୍ୱାର କରି ରହିଆସୁଛନ୍ତି। ଇତିମଧ୍ୟରେ ମଝି ପିରିୟଡ଼ରୁ ସେହି ଜମି ସରକାର ଇଡ୍କୋକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଲୋକଙ୍କୁ ଏକଥା ଜଣା ନାହିଁ। ଜବରଦଖଲ ଜମି ଉପରେ ସେମାନେ ସରକାରଙ୍କ ତରଫରୁ ବିଜୁ ପକ୍କା ଘର କରିବା ସହ ବିଜୁଳି, ରାସ୍ତା, ପୋଖରୀ, ପିଇବା ପାଣି, ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଏବେ ସରକାର ଇଡ୍କୋ ଜମିରେ ଘର କରିଥିବା ଲୋକଙ୍କୁ ବେଘର କରିବା ପାଇଁ ନୋଟିସ୍ ଜାରି କରିଛନ୍ତି।
ଦେଖୁନ୍, ଆମର ଏଇ ଜାଗା ବିଷୟରେ ଆମେ ଜାଣିନଥିନୁ। ଦେଖୁନ୍ ସାର୍, ଆମେ ବିଷୟରେ ଆମେ ଜାଣିନଥିନୁ। ବାପା ଯେଉଁ ଜାଗା ଆମକୁ ଦେଇଥିଲା, ସେଟା ଆମେ ଜାଣିନଥିଲୁ ଇଟକୋ ଜାଗା କହି। କିନ୍ତୁ ଆମେ ଜାଣିଥିନୁ ଆମର ଯେଉଁ ଇନା ବି ଯେଉଁ ହେଇଛି, ଆମର ଯେଉଁ ସରକାରୀ ଜାଗା ଖଜଣା ବି ଆମେ ଦେଇଛୁ, ଦୁଇ ତିନି ଥର ଆମେ ଦିଆହେଇଛି। ସେତେବେଳେ ସାର୍ ଆସିକି ଆମକୁ ଚାନ୍ଦା ନେଇକରି ଆମକୁ ନେଲେ, ରସିଦ କାଟିକରି ଏଟା।
ଆସିଛୁ, ଆମ ଯେମିତି ଘର ଭଙ୍ଗା ଯାଉଛି ଇଏ। ଆମ ଯଦି ଘର ଭାଙ୍ଗି ଦିଏ, କାହିଁ ରହିବା ଇଏ? ଆମକୁ ଧମକି ଦେଉଛନ୍ତି ପୁଲିସ, କହୁଛି ତୁମେ ଯଦି ନାଇଁ ପଳେଇବ, ତୁମର ଆସିକରି ଡୋଜର ଲଗେଇକରି ଭାଙ୍ଗିଦେବା ଇଏ। ଆମ ଯେମିତି ଗାଈ ବାଛୁରୁ ଅଛି, ଛେଳି ମେଢ଼ି ଅଛି, କୁକୁଡ଼ା ମାକୁଡ଼ା ଅଛି, ଆମେ ଯାଇକରି କାହିଁ ରଖବା ଇଏ? ଆମେ ଯେବେ ଜଣେଇଥିନୁ ଇଏ, ତହସିଲଦାରକୁ ଦେଖେଇ ଜଣେଇଥିନୁ ଇଏ।
ଖବର ପାଇ ଲୋକେ ହତବାକ ହୋଇପଡ଼ିଛନ୍ତି। ଆଗକୁ ବର୍ଷା ଦିନ, ଘର ଛାଡ଼ି ଗୋରୁ ଗାଈ, ଛେଳି ମେଣ୍ଢା, ଏପରିକି ଭିନ୍ନକ୍ଷମ ଲୋକଙ୍କୁ ଧରି କୁଆଡ଼େ ଯିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଏହାକୁ ନେଇ ସେମାନେ ତହସିଲଦାର, ଉପଜିଲ୍ଲାପାଳଙ୍କ ସମେତ ସେମାନଙ୍କ ଦୁଃଖ ଜଣାଇଛନ୍ତି। ଆମକୁ ଜାଗା ସହ ଘର ଦିଅ, ତାହେଲେ ଆମେ ଭିଟାମାଟି ଛାଡ଼ିବୁ। ପ୍ରଶାସନ ଆଗେ ଆମ୍ଭକୁ ଥଇଥାନ ନୀତିରେ ଥଇଥାନ କରନ୍ତୁ, ଆଉ ପରେ ଆମେ ଘର ଛାଡ଼ିବାକୁ ଦାବିରେ ଗୋପାଳବନ୍ଧ ଗ୍ରାମର ଆବାଳ ବୃଦ୍ଧ ବନିତା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ସେମାନଙ୍କ ଦାବିପତ୍ର ମାନବିକତା ଦେଖାଇ ସମସ୍ୟା ସମାଧାନ ପାଇଁ ଗୁହାରି କରିଥିଲେ।
ସାର୍, ଆମର 26 ତାରିଖ ଦିନ ତହସିଲ ସାର୍ ଦେଇଥିଲେ ନୋଟିସ୍। କହିଲେ ଯେ ଗୋପାଳବନ୍ଧ ଏରିଆଟା ମାନେ ସେଇଟା ଏଡ଼କୋ ଜାଗା, ଆଉ ଏଠୁ ତୁମେମାନେ ଘର ଖାଲି କରିକି ପଳାଅ। ତ ସାର୍, ଯଦି ସେଇଟା ଏଡ଼କୋ ଜାଗା ରହିଲା, ଆମର ବିଜୁ ପକ୍କା ଘର କେଉଁଥିପାଇଁ ସେଠି ହେଲା? ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ସରକାରୀ ରାସ୍ତା କାମ ହେଇଛି, ପାଣି ଯାଇଛି, ତାପରେ ରହିଲା କଥା ଲାଟ୍ରିନ୍ ହେଇଛି ଆମର, ତାପରେ ଏମିତିକି ଯେତେ ବି NREGS କାମ, ସରକାରୀ କାମ ସବୁ ହେଇଛି। କିନ୍ତୁ ତା ସତ୍ତ୍ୱେ ବି ସେମାନେ କହୁଛନ୍ତି ଘର ଖାଲି କର, ସେସବୁ ଭାଙ୍ଗାଯିବ କହିଲେ। ଯଦି ସାର୍ ଭାଙ୍ଗା ହେବ, ତ ସେସବୁ ସରକାର ହିଁ ଦେଲା, ସରକାର ହିଁ ଭାଙ୍ଗୁଛି। ଖାତା ପତ୍ର ମ୍ୟାଡ଼ାମ୍ କିଛି ହିଁ। 36 ଜଣ, 36 ଜଣ, ହଁ। ବହୁତ ମାନେ ବହୁତ ପୂର୍ବରୁ, 80 ବର୍ଷ, ମୋ ବାପାଙ୍କର ବାପାଙ୍କର ବାପା ମାନେ ରହିକି ଆସିଛନ୍ତି। ତ ହେଇଗଲାଣି 80 ପାଖାପାଖି, 80 ବର୍ଷ ପାଖାପାଖି। ଆଉ ଯଦି ସେଇଟା ଏଡ଼କୋ ଜାଗା ହେଲା ମ୍ୟାଡ଼ାମ୍, ତ ପୋଖରୀ କାହିଁ, ସେ NREGS କାମ ଗୁଡ଼ା କାହିଁ ହେଲା ସେଠି? ଯଦି NREGS କାମ ଗୁଡ଼ା ବି ହେଇକି ନା ସବୁ ସେଠି ସରକାର ମାନେ ଭାଙ୍ଗି ଦେଉଛି, ସରକାର ହିଁ।
ହଁ, ଇନ୍ଦିରା ଆବାସ।
ହଁ, ହେଇଛି, ଘର ହେଇଛି, ରହୁଛନ୍ତି ଲୋକ।
ରାସ୍ତା ହେଇଛି, ଘର ହେଇଛି, ପୋଖରୀ।
ସବୁ ଲାଇନ୍ ଫାଇନ୍, ପାଣି ବି ବ୍ୟବସ୍ଥା ହେଇଯାଇଛି।
ଏହି କାର୍ଯ୍ୟକ୍ରମରେ ଭାଲୁବସା ସରପଞ୍ଚ ଯମୁନାମଣି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ତହସିଲ କାର୍ଯ୍ୟାଳୟରେ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।